ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଖାଦ୍ୟରେ ଜହର, ହଳଦୀରେ ମିଶୁଛି କୁଣ୍ଡା ଓ ଚାଉଳ। ବଲାଙ୍ଗୀର କ୍ଲବପଡ଼ାରେ ଚାଲିଥିବା ଏକ ନକଲି ହଳଦୀ କାରଖାନା ଉପରେ ଚଢାଉ କରିଛି ଟାଉନ ପୋଲିସ। ଚଢାଉ ସମୟରେ ଚାଉଳ ଗୁଣ୍ଡ କୁଣ୍ଡା ମିଶାଇ ହଳଦୀ ତିଆରି କରୁଥିବା ଜଣାପଡ଼ିଛି। ଏଟିଏମ୍ ହଳଦୀ କମ୍ପାନୀର ପ୍ୟାକେଟ ଭିତରେ ହଳଦୀ ଭର୍ତ୍ତି କରି ବିକ୍ରି କରାଯାଉଥିବା ଜଣାପଡ଼ିଛି। ଏକ୍ସପାୟାର ହୋଇଥିବା କିଛିଟା ହଳଦୀ ପ୍ୟାକେଟ ଏବଂ ଖୋଲା ପ୍ୟାକେଟ ମଧ୍ୟ ମିଳିଛି। ଏଟିଏମ୍ କମ୍ପାନୀ ନାଁରେ ନକଲି ହଳଦୀ ପ୍ୟାକେଟ ବିକ୍ରି କରୁଥିବା ସମୟରେ ଧରାପଡ଼ିଛନ୍ତି ମାଲିକ ଓ କର୍ମଚାରୀ। ଟାଉନ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଫ୍ୟାକ୍ଟ୍ରିର ମାଲିକ ରାକେଶ ଶର୍ମା ଏବଂ ଦୁଇ ଜଣ ଶ୍ରମିକଙ୍କୁ ଅଟକ ରଖିଛି ପୋଲିସ। ବଲାଙ୍ଗୀର ପୁଇନ୍ତଳାରୁ ଲୋକନାଥ ତ୍ରିପାଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।